ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପର୍ବରେ ପାନର ଚାହିଦା ବଢ଼ିଥାଏ। ପଶ୍ଚିମ ଓଡ଼ିଶାରେ ଲୋକମାନେ ନବାନ୍ନ ଖାଇସାରି ପାନ ଖଣ୍ଡେ ଖାଇଥାନ୍ତି। ଲୋକମାନେ ନୂଆଖାଇ ଦିନ ସକାଳୁ କିମ୍ବା ପୂର୍ବଦିନ ପାନ ଦୋକାନମାନଙ୍କରେ ପାନ ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଥାଏ। ଏହି ପରମ୍ପରା ଦୀର୍ଘ ଦିନର ପରମ୍ପରା ଅନୁସାରେ ଏହାର ଚାହିଦା ଲାଗି ରହିଛି। ପାନ ଦୋକାନୀମାନେ ଲୋକମାନଙ୍କୁ ପାନ ଯୋଗାଇ ଦେବାକୁ ବହୁ ଦୂର ଦୂରାନ୍ତରୁ ପାନପତ୍ର ସଂଗ୍ରହ କରି ବହୁତ ପରିଶ୍ରମ କରିଥାନ୍ତି। ଏହି ଦିନରେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ପାନ ଦୋକାନୀ। ତେଣୁକରି ପଶ୍ଚିମ ଓଡ଼ିଶାର ବିଭିନ୍ନ ପାନ ଦୋକାନରେ ପାନ ଲାଗି ଗହଳି ଜମିଥିବା ଦେଖିବାକୁ ମିଳିଥିଲା।
ଆମର ନୂଆଖାଇର ପୂର୍ବରୁ ପରମ୍ପରା ଅଛି। ଆମର ପୂର୍ବ ଲୋକମାନେ ଯେନ୍ ପରମ୍ପରା ବନେଇଛନ୍ ଯେ ଖାଦ୍ୟ ଖାଇସାରିଲା ପରେ ମିଠା ପାନ ଖଣ୍ଡେ ଖାଇବାର କଥା। ସେ ପାନର ମାହାତ୍ମ୍ୟ ତ ବିଭିନ୍ନ ପ୍ରକାର ଅଛି। ଯେହେତୁ ଆମର ଜଗତର ଠାକୁର ଜଗନ୍ନାଥଙ୍କ ଠାରେ ବି ପାନ ପ୍ରସାଦ ଆକାରରେ ଲଗାଯାଏ, ତ ଆମର ଇତିହାସ କହୁଛେ ପାନର ମାନେ ଉଦ୍ଭାବନଟା ବହୁତ ଦିନରୁ ହେଇଛେ, ପୂର୍ବ ଇତିହାସରୁ ରହିଆସିଛେ ପାନର ଚାହିଦାଟା। ଆଉ ପାନ ବିଶେଷ କରି ଆମର ମହାକୁର ପାନ ଦୋକାନରେ ବିଭିନ୍ନ ପ୍ରକାରର ପାନ ମିଲୁଛେ। ଆମର ଗୁଜୁରାତି ପାନ ମିଲୁଛେ, ଆମର ବନାରସୀ ପାନ ମିଲୁଛେ, ଆମର ଦେଶୀ ଖାଣ୍ଟି ଓଡ଼ିଆ ପାନ ବି ମିଲୁଛେ। ବିଭିନ୍ନ ପ୍ରକାର ପାନ ଏଇ ଜାଗାରେ ତିଆରି କରିକିରି ବିକ୍ରି କରାଯାଉଛେ। ଦେଖୁନ୍, ବିଭିନ୍ନ ପ୍ରକାର ପୁରା ସବୁ ଭେରାଇଟିର ପାନ ସେ ବନେଇକି ରଖିଛନ୍। ଦେଖିଲେ ଗୋଟେ ତାମାନେ ମନଲୋଭା ପରିବେଶ ଇନେ ଅଛେ। ବିଭିନ୍ନ ପ୍ରକାର ଲୋକଙ୍କ ଚାହିଦା ଅନୁସାରେ ବିଭିନ୍ନ ପ୍ରକାର ପାନ ତିଆରି କରାଯାଉଛେ। ସମସ୍ତଙ୍କୁ ଅନୁରୋଧ କରମି ବି, ଯେନ୍ମାନେ ନିହାତି ଥରେ ଆସିକିରି ଇନର ପାନ ଟେଷ୍ଟ କରିକିରି ଯାଉନ୍। ଇନର ପାନର ଚାହିଦା କାଣା ଅଛେ, ତାର ଟେଷ୍ଟ କାଣା ଅଛେ, ନିହାତି ଭାବରେ ଆପଣ ଆସିଲା ପରେ ଜାଣିପାରିବେ। ସୁଦୂର କଲିକତାରୁ ଏମାନେ ପାନପତ୍ର ମଗା ହେଉଛି ଆମର ସ୍ପେଶାଲ ନୂଆଖାଇ ଲାଗି। ବିଭିନ୍ନ ପ୍ରକାର ଭେରାଇଟିର ପତ୍ର ଅଣା ହେଉଛି, ବିଭିନ୍ନ ପ୍ରକାର ଭେରାଇଟିର ମିଠା, ବିଭିନ୍ନ ପ୍ରକାର ଭେରାଇଟିର ପାନ ମସଲା ଜିନିଷ ସବୁ ଅଣା ହେଇକିରି ତିଆରି କରାଯାଉଛି। ସବୁଥିରୁ ବେଷ୍ଟ ଅଛେ, ବହୁତ ବଢ଼ିଆ ଟେଷ୍ଟ, ରେଟ୍ ବି ଏକଦମ କମ୍। ବହୁତ କମ୍ ରେଟ୍ରେ ତାମାନେ ଯୋଗାଇ ଦେବାର୍ ଲାଗି ଲୋକ ସଂଖ୍ୟା ଅଧିକା ରହୁଛେ, ପାନର ଚାହିଦା ବି ଅଧିକା ରହୁଛି।
ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।